ଆଇପିଏଲ୍ 2024ରେ ଅଗ୍ରଣୀ ରନ୍ ସ୍କୋରର ଥିଲେ କୋହଲି। ରୋହିତ ଓ ବିରାଟ ଓପନିଂ କରିବା ଉଚିତ, ଏଭଳି ପରାମର୍ଶ ଦେଇଛନ୍ତି ବିସିସିଆଇ ପୂର୍ବ ସଭାପତି ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବ ସଭାପତି ସୌରଭ ଗାଙ୍ଗୁଲି ବିଶ୍ୱାସ କରନ୍ତି ଯେ ଯଦି ବିରାଟ କୋହଲି ଟି20 ବିଶ୍ୱକପ୍ରେ ଚଳିତ ବର୍ଷ ଆଇପିଏଲ୍ ଭଳି ସ୍ୱାଧୀନତା ସହ ଖେଳନ୍ତି, ତେବେ ଏହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ବିରାଟକୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିବା ଉଚିତ ବୋଲି ଗାଙ୍ଗୁଲି ପରାମର୍ଶ ଦେଇଛନ୍ତି। କୋହଲି ଆଇପିଏଲ୍ 2024ରେ ଅଗ୍ରଣୀ ରନ୍ ସ୍କୋରର ଥିଲେ ଓ ତାଙ୍କ ସମାଲୋଚକମାନଙ୍କୁ ଚୁପ୍ କରିବା ପାଇଁ ମଧ୍ୟମ ଓଭରରେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଚଳିତ ସିଜନରେ ତାଙ୍କର ଆଇପିଏଲ୍ କ୍ୟାରିୟରରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ସର୍ବାଧିକ ଥିଲା। 15ଟି ମ୍ୟାଚ୍ରେ ଆରସିବି ଷ୍ଟାର ବ୍ୟାଟ୍ସମ୍ୟାନ୍ 741 ରନ୍ ସଂଗ୍ରହ କରିଥିଲେ। ଏ ସମୟରେ ହାରାହାରି 61.75 ଏବଂ ଷ୍ଟ୍ରାଇକ୍ ରେଟ୍ 154.70 ଥିଲା। ଗାଙ୍ଗୁଲି କହିଛନ୍ତି ଯେ ଯଦି ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ତେବେ ବିରାଟ କୋହଲିଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ସହ ଖେଳିବାକୁ ପଡ଼ିବ। ଏକ ଜାତୀୟ ଗଣମାଧ୍ୟମକୁ ଗାଙ୍ଗୁଲି କହିଛନ୍ତି, ମୁଁ ଚାହେଁ କି ବିରାଟ ଓ ରୋହିତ ଏକାଠି ଓପନିଂ କରନ୍ତୁ। ମୁଁ ଚାହୁଁଛି ବିରାଟ ସେହିପରି ବ୍ୟାଟିଂ କରନ୍ତୁ ଯେପରି ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧରେ ଆରସିବି ପାଇଁ ସେ ବ୍ୟାଟିଂ କରିଥିଲେ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ସହ ବ୍ୟାଟିଂ କରିବାକୁ ପଡ଼ିବ। କହିବାର ଆବଶ୍ୟକ ନାହିଁ ଯେ ଜଣେ ମହାନ ଖେଳାଳି ନୁହନ୍ତି, କିନ୍ତୁ ଭାରତ ଭଲ କରିବା ପାଇଁ ବିରାଟକୁ ଆଇପିଏଲ୍ ପରି ସ୍ୱାଧୀନତା ସହ ବ୍ୟାଟିଂ କରିବାକୁ ପଡ଼ିବ। ତେଣୁ ମୋର ପସନ୍ଦ ଶୀର୍ଷରେ ବିରାଟ ଓ ରୋହିତ ହେବେ। ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ଅଭିଯାନ 5 ଜୁନ୍ରୁ ଆରମ୍ଭ ହେବ, ଯେତେବେଳେ କି ଦଳ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ 9 ଜୁନ୍ରେ ଅନୁଷ୍ଠିତ ହେବ। ଗାଙ୍ଗୁଲି ଦଳ ବିଷୟରେ କହିଛନ୍ତି, ଦଳରେ ଅନେକ ଭଲ ଖେଳାଳି ଅଛନ୍ତି ଓ ସେମାନେ ଆଇପିଏଲ୍ ଆକାରରେ କିଛି ଗମ୍ଭୀର ଟି20 କ୍ରିକେଟ ଦମରେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରୁଛନ୍ତି। ଏହା ସେମାନଙ୍କୁ ନ୍ୟୁୟର୍କରେ ସାହାଯ୍ୟ କରିବ। ସେମାନଙ୍କ ସପକ୍ଷରେ ଆଉ ଏକ କଥା ହେବ ଯେ ସେମାନଙ୍କର ଗ୍ରାଉଣ୍ଡ ବଡ଼ ଓ ଏହା ଆମର ସ୍ପିନରମାନଙ୍କୁ ସାହାଯ୍ୟ କରିବ। ଆପଣ ବିଶ୍ୱକପ୍ରେ ଭାରତକୁ କେବେ ବି ବାଦ ଦେଇପାରିବେ ନାହିଁ, କାରଣ ଦଳରେ ବହୁତ ଭଲ ଖେଳାଳି ଅଛନ୍ତି। Report, Rising Odisha.